୧୨୨ ବର୍ଷର ରେକର୍ଡ ଭାଙ୍ଗିଲା ତାତି, ୫ ରାଜ୍ୟକୁ ସତର୍କ ଘଣ୍ଟି। ୪୫ ଡିଗ୍ରୀ ଉପରକୁ ଚଢ଼ିବ ପାରଦ, ଆହୁରି ତାତିବ ସାରା ରାଜ୍ୟ। ସମଗ୍ର ଦେଶରେ ଖଇଫୁଟା ଖରା ଆଉ ପ୍ରଚଣ୍ଡ ତାତି। ଗ୍ରୀଷ୍ମର କରାଳ ରୂପରେ ସିଝୁଛି ସମଗ୍ର ଦେଶ। ଏହାରି ଭିତରେ ୫ ରାଜ୍ୟ ପାଇଁ ସତର୍କ ଘଣ୍ଟି ବଜାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଗୋଟିଏ ସପ୍ତାହ ତାପମାତ୍ରା ବଢ଼ିବ। ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ୟୁପି ଏବଂ ଓଡ଼ିଶାରେ ୪୫ ଡିଗ୍ରୀ ପାର କରିବ। ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ କେତେକ ଅଞ୍ଚଳରେ ତାପମାତ୍ରା ୪୫ ଡିଗ୍ରୀ ପାର କରିଥିବା ବେଳେ ଉତ୍ତର ଭାରତରେ ତାତି ୧୨୨ ବର୍ଷର ରେକର୍ଡ ଭାଙ୍ଗିଛି। ସବୁ ରେକର୍ଡ ଭାଙ୍ଗିଛି ଏଥରର ତାତି। ହେଲେ ଆଶ୍ୱସ୍ତିକର କଥା, ୩ ଦିନ ପରେ ତାପମାତ୍ରା ହ୍ରାସ ପାଇବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ତେବେ ଆଉ ୨ରୁ ୩ ଦିନ ଅସହ୍ୟ ଗରମ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ତାତି ବଢୁଥିବାରୁ ଉତ୍କଟ ହେଉଛି ବିଦ୍ୟୁତ୍ ସଙ୍କଟ। ଧୀରେ ଧୀରେ ଚାହିଦା ବୃଦ୍ଧି ପାଉଛି, ହେଲେ ଅନ୍ୟପଟେ ଉତ୍ପାଦନ କମୁଛି। ଗୁଜୁରାଟରୁ ଆସାମ ଏବଂ ଓଡ଼ିଶାରୁ ପଞ୍ଜାବ ସବୁଠି ଅଘୋଷିତ ବିଦ୍ୟୁତ୍ କାଟ। ପଞ୍ଜାବର ସ୍ଥିତି ଏତେ ଖରାପ ଯେ ଏଭଳି ସ୍ଥିତି ଜାରି ରହିଲେ ବ୍ଲାକ୍ ଆଉଟ୍ ହୋଇଯିବ ପୁରା ରାଜ୍ୟ। Bureau report, Odisha reporter.